Guys, good morning. ତ ତମ ଭାଇ ଏବେ ନିଦ ଭାଙ୍ଗିଲା ତମ ଭାଇର। ତମ ଭାଇ ଏବେ ଶୋଇଛି, ଠିକ୍ ଅଛି। ସେଥିଲାଗି ତମକୁ ଶୋଇବା ଅବସ୍ଥାରେ କହିଦେଉଛି, ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଣ୍ଡ ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ହି ଭଲରେ ରହୁ। ତ ତମ ଭାଇ ଏବେ ଶୋଇଥିଲା, ଜଷ୍ଟ ଉଠିଛି, 8:30 ହେଇଯାଇଛି, ଠିକ୍ ଅଛି। ଟାଇମ୍ 8:30 ହେଇଯିବଣି, ମୁଁ ଦେଖୁଥିଲି ଜଷ୍ଟ ଟାଇମ୍ 8:30 ହେଇଯିବଣି। ତ ଘରେ ଆଜି କେହି ବି ନାହାନ୍ତି, କାହିଁକିନା ଭଉଣୀର ବାହାଘର ଅଛି, ସେଥିଲାଗି ଯାଇଛନ୍ତି ସବୁ। ମମିର ଭାଇର ପଳେଇଛନ୍ତି, କେବଳ ମୁଁ ଏ ଘରେ, ବାବା ସେ ଘରେ ଶୋଇଛନ୍ତି। କ'ଣ କରିବି, ବାବା ଟିକେ ଫ୍ୟାନ୍ ରାତିରେ ଲଗାନ୍ତିନି, ହେଲେ ମୁଁ ଫ୍ୟାନ୍ ଲଗାଇବି ବୋଲେ ମୁଁ ଏ ଘରେ ଶୋଇଛି, ହେଲେ ବାବା ସେ ଘରେ ଶୋଇଛନ୍ତି। ଗରମ ରାତିରେ ବହୁତ ହେଉଛି, ବଟ୍ ସକାଳୁ ସକାଳୁ ଭାଇ ବହୁତ ହି ଶୀତ, ନ କହିଲେ ସରେ। ଶୀତ ଏତେ, ସେଥିଲାଗି ପୁରା କମ୍ବଳ ଘୋଡ଼ି ହେଇକି ଏମିତି ଶୋଇପଡ଼ିଛି। ଆଉ କ'ଣ କହିବି, ତ କିଛି ନାହିଁ, ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେବି। ଯଦି ଭଉଣୀ ବାହାଘର ମୁଁ ଯାଇନି, ହଳଦୀ ମେହେନ୍ଦୀରେ ଯାଇନି, କାହିଁକିନା ଆମେ ଏପଟେ ପୂଜା ନଗରୀ ବାହାଘର ଥିଲା। ପୂଜା ନା କିଛି ଜାଣିଥିବ, ମାନେ ମୋ ଦେଇ କହିଲେ ସରେ, ସେମିତି କିଛି ବି ନାହିଁ ପ୍ରୋବ୍ଲେମ୍। ତ ମୁଁ ଏକା ବାହାରି ଯିବି ଫ୍ରେଶ୍ ଫ୍ରେଶ୍ ହେଇକିନା। ବୋଧେ ବାବା ସେ ଘରେ ଶୋଇଛନ୍ତି, ମମି ବୋଧେ, ମମି କଥା କହିପାରିବି, ମମି ବାହିରେ ସେଇଠି ଅଛନ୍ତି, ସେ ଆସିବେ କି ନାହିଁ ମୁଁ ଜାଣିନି। ବଟ୍ ବାବାଙ୍କର ମୋର ଆମେ ବାହାରିବୁ। ବାହାରୁ ବାହାରୁ 10ଟା, 11ଟା କି 12ଟା ହେଇପାରେ, କହିପାରୁନି କେତେଟା ହେଇପାରେ, ବଟ୍ ଯିବୁ ତ ସିଓର, କାହିଁକିନା ଯିବାକୁ ପଡ଼ିବ ହିଁ, ଭଉଣୀ ବାହାଘର ଯେହେତୁ। ଆମେ ଯିବା ସେଠି ଦେଖିବା, ସେଠି ମସ୍ତି ମସ୍ତି କରିବା। ତ ଏଠି ତ କେହି, ଏଠି ବାପି, ରାଜା, ଆଡ଼ିଆ ଫାଡ଼ିଆ କେହି ଦେଖା ହେବେନି, ମୁନା ଫୁନା କେହି ବି ଦେଖା ହେବେନି ଆଜି। ତ ଆଜି ମୋତେ ବାସ୍ ଏକଲା ରହିବାକୁ ପଡ଼ିବ ଆଜି ପୁରା ଦିନଟା, ସେଥିଲାଗି ମୋତେ ସେଠିକି ଯିବାକୁ ପଡ଼ିବ। ତ କ'ଣ କହିବି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବି। ଆଣ୍ଡ ବାହାରିକି ଏବେ କୁଆଡ଼େ ଯିବା ଟିକେ ଦେଖିବା, ଜଳଖିଆ ଫଳଖିଆ କରିବା କି ଘରେ କାମ ବହୁତ ଅଛି, ଓଳା ଓଳି ହେଇନି ଘର, ପାହାଚ ପାହାଚ ଘର ଫର ଓଳେଇ ଦିଏ, ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଦେନ୍ ତାପରେ ମୁଁ ତମ କତିକି ରିଟର୍ନ ଆସୁଛି। ଆଉ ତମେ ବି ଯାଅ, କ'ଣ ଟିକେ ଖାଇନିଅ, ଖାଇ ପିଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଅ। ଦେନ୍ ତମେ ବି କୁଆଡ଼େ ଯାଉଛ ବୁଲିବାକୁ ଯାଅ। ଦେନ୍ ବୁଲି ବୁଲି ଆସି ସାରିଲା ପରେ ମୁଁ ବ୍ଲଗ୍ଟା ଅପଲୋଡ଼ କରିଦେବି କାଲି, ତମେ କାଲି ଦେଖିବ ଆରାମସେ, ଜମା ଟେନସନ୍ ନିଅନି। ଆଉ କ'ଣ କହିବି, ତ ସେଇଟା ଯିବା କାମ କରିବାକୁ। ଏବେ ମୁଁ ଯାଉଛି କାମ କରିବି। ଶୋଇଲି ବହୁତ, ଏବେ ଉଠିକି କାମ କରିବାକୁ ପଡ଼ିବ, ତ ମୁଁ ଚାଲିଲି। ଓକେ, ଟାଟା। ତ ହଁ ଗାଇସ୍, ତମ ଭାଇ ଏବେ ଫ୍ରେଶ୍ ହେଇକି ବାହାରି ଯାଇଛି। ଆଉ ଏଇଠି ଆମ ବିଲେଇ ଖାଇବା ଖାଉଛି। ତ ଆମ ବିଲେଇ ଏଠି ଖାଇବା ଖାଉଛି, ଆମକୁ ବି ଭୋକ ଲାଗିଲାଣି, ଯେହେତୁ ମମି ନାହାନ୍ତି ଘରେ, ସେଥିଲାଗି ଟିକେ ଯିବାକୁ ପଡ଼ିବ ଇଟିଲି ବରା ଆଣିବା ପାଇଁ। ତ ମୁଁ ଯାଉଛି, ମୁଁ ନେଇକି ଆସିଲି ବାବା ବି ଖାଇବେ। ତ ଏବେ ଯିବା ଆମେ ଇଟିଲି ବରା ଆଣିବାକୁ। ଏଠି ଚପଲ ପିନ୍ଧି ଦେଇକିନା ଯିବା, ବରା ତରକାରୀ ଆଣିବା ଆଣ୍ଡ ଖାଇବା। ଖାଇଲା ପରେ ଟିକେ ଯିବା ଗୋଟେ ଜୋତା ବି ଆଣିବାକୁ। ମୁଁ ଦେଖେଇବି ପୁରା ଶସ୍ତାରେ କେମିତି ଜୋତା ଆଣିବ, କେଉଁ ଜାଗାରୁ ଆଣିବ। ତ ମୁଁ ସେଇଠିକି ଯିବି ଗୋଟେ ଜୋତା ବି ଆଣିବାକୁ, ତ ପିନ୍ଧିକି ଯିବା ତାପରେ। ତ କିଛି ନାହିଁ, ଚାଲ ଯିବା ଏବେ ଖାଇବା ଆଣିବାକୁ, ମିଶନ ଖାଇବା, ତାପରେ ଦେଖିବା ମିଶନ ଜୋତା ହେଲା। ତ ତମେ ରହିଛ, ମୁଁ ଆସୁଛି ହେଲା।
A few minutes later.
Actually କାଲି ରାତିରେ ମୁଁ ଟିକେ ଗାଡ଼ି ନେଇଯାଇଥିଲି, ମୋ ବାବାଙ୍କ ସ୍କୁଟିଟା। ତ କାଲି ସ୍କୁଟିଟା କେଜାଣି କ'ଣ ହେଲା, ମାଡ଼ ହେଲା ଆଗ ମଡ଼ଗାର୍ଡ଼। ତ ଦେନ୍ ସକାଳେ ମୁଁ ବାବାଙ୍କୁ ଡାକିକି ଦେଖେଇଦେଲି, ବାବା ଦେଖ ଆଗ ମଡ଼ଗାର୍ଡ଼ କ'ଣ ହେଇଛି, ମୋତେ କିଛି ବି କହିବନି, ମୋ ଦୋଷ କିଛି ବି ନାହିଁ, ନହେଲେ ବାବା ମୋତେ ଶୁଖିଲା ଗାଳି ଦେବେ, ପୁରା ଭାଗବତ ପଢ଼େଇଦେବେ। ସେଥିପାଇଁ ବାବାଙ୍କୁ ଦେଖେଇଦେଲି ଆଉ ମୁଁ ଗାଡ଼ି ନେଇକି ବାହାରି ଗଲି ସିଧା କରଣ ଘରକୁ। ତ ଭାଇମାନେ, ମୁଁ ଟିକେ ଘରୁ ବାହାରିକି ପଳେଇ ଯାଇଛି, ମୋ ସାଙ୍ଗଟାକୁ ଏଠି ଉଠଉଛି, ଆଉ ତାକୁ ମିଶିକି ଉଠିବା ଚାଲ। କରଣ ଭାଇ, ଏ କରଣ ଭାଇ, ନିଦ ଭାଙ୍ଗିଲା ନା ଟିକେ ଶୋଇବ? ଆଁ, ଶୋଇବ ନା ନିଦ ଭାଙ୍ଗିଲା? ଉଠ ଓ ଭାଇ, ଉଠ, ଉଠୁନ। ଆଉ କ'ଣ କହିବ କୁହ, ଶୋଇ କେତେ ସମୟ ରହୁଛ, ଏତେ ହଟା କାଟା ଯବାନ ଟୋକା ଫେର ଶୋଉଛ। ଭାଇ ସାହେବ ଉଠିଲେ, ଉଠିଲେ ପରେ କଥାବାର୍ତ୍ତା। ଉଠ ଉଠ, ଜଲ୍ଦି ଉଠ ଉଠ ଉଠ। କି ଦାନ୍ତ ତାଙ୍କ ଓଠ ଦେଖିଲେ ପୁରା ପିଙ୍କ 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 ଓଠ। ଏ ଛିଡ଼ିଗଲା ରେ। ମୁଁ ତାଙ୍କ କହିକା ମଶାରୀ ଛିଡ଼େଇ ଦେଇଛି, ଆଉ ଏ ଖଟରେ ଟିକେ ଶୋଇପଡ଼ିବା। ଭାଇ ଏଠି ନିଦରେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ନିଦ ଛାଡ଼ିନି ନା, ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମାନିବାକୁ ପଡ଼ିବ। ହଁ ଭାଇ, ଥରକରେ ଡାକିଲି, ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଯିବ ବୋଲି ବୁଲିବାକୁ।
କ'ଣ କରିବା?
ହାଡ଼ କଙ୍କାଳ ହେଇଗଲାଣି। ଆଉ ସେ ଡ୍ରେସ୍ ହାଡ଼ କଙ୍କାଳ ସହିତ ସିଏ ବି ହାଡ଼ କଙ୍କାଳ ହେଇଗଲାଣି। ସିଏଟା ଖାଇ ପିଇକି ଭଲରେ ଥିଲା, ଏବେ ଗଲାଣି, ଚେହେରା ତାର ଡାଉନ୍ ହେଇଗଲାଣି। ହେଇ ହେଇ, ହୁଡୁ ହୁଡୁ, ଦବଙ୍ଗ ଦବଙ୍ଗ, ଆରେ ବା ବା ବା। ଆତା ମାଛି ସାର୍ଟଟା ପିନ୍ଧି ଜଲ୍ଦି ଜଲ୍ଦି ନିକାଲିଲି। ତା ନିଦ ଛାଡ଼ିନି, ମୁହଁ ଧୋଇନି, ଦାନ୍ତ ଘଷିନି, ମୁହଁ ଧୋଇନି, ଏଠି ବେଲ୍ଟ ଲଗାଉଛି।
ମୁଁ ସକାଳୁ ଭୋରୁ ଉଠି ଦାନ୍ତ ଘଷି ଶୋଇଥିଲି ଆଉ ଥରେ।
ଓ ଗପ ମାରନି, ଗପ ମାରନି, ଗପ ମାରିବ ଡାକିବ ଏକ ନମ୍ବରରେ ଆସିବ ଟୋକା ପୁରା ଆମର। ଏସବୁ ତା ପ୍ରାଇସ୍ ଚଏସ୍ ଦେଖ, ଭଲ ଖେଳେ ପ୍ଲେୟାରଟା ଗୋଟେ।
ବଡ଼ କପ୍ ଥୁଆ ହେଇଛି, କିନ୍ତୁ ବଡ଼ କଲ୍ ଉପରେ ଲେଖା ହେଇଛି, ପଢ଼ିଦିଅ ତମେ, ମୁଁ ପଢ଼ିକି ଦେଖେଇବିନି। ବଡ଼ କପ୍ଟା ଥୁଆ ହେଇଛି, କିନ୍ତୁ ଏଇଠି କ'ଣ କହିବା ତାକୁ। ଚାଲ, ସେ ରେଡ଼ି ହେଲା ଭିତରେ ଆମେ ରେଡ଼ି ହେଇକି ବାହାରିଯିବା। ବାହାରି ଯାଇକି ଦେଖା ହେଲା। ତ ଏବେ ଆମେ ପଳେଇ ଆସିଛୁ ଦି ଭାଇ ଗୋଟେ ଫର୍ମାଲ୍ ପେଣ୍ଟ ନେବାକୁ, ଯେହେତୁ ଗୋଟେ ଭଉଣୀ ବାହାଘର, ତ ଅବଭିୟସଲି ଗୋଟେ ପୁରା ଗେଟଅପ୍ ନେବାକୁ ପଡ଼ିବ ହିଁ ନାହିଁ। ତ ଏଇ ସୋରୁମ୍ ଦେଖାଯାଉଛି, ଆଉ ଅଳ୍ପ ବାଟରେ ଆମେ ସେଇଠି ପହଞ୍ଚିଯିବା। ବାସ୍ ତମେ ୱେଟ୍ କର। ଆଣ୍ଡ ଆମ ଗାଡ଼ି ଧୀରେ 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 ଯିବ, ସେଇଠି ପହଞ୍ଚିଯିବ। ଚାଲ, ଫାଇନାଲି ଦୋକାନ ଆସିଗଲା। ଦୋକାନ ନୁହେଁ ଭାଇ, ସୋରୁମ୍ ଆସିଗଲା। ଆଉ ଆମେ ପେନ୍ ନେବା ଏବେ। ଆରେ ଆରେ ଭାଇ, ଦୋକାନ ବନ୍ଦ ଭାଇ, ସୋରୁମ୍ ବନ୍ଦ। ଆଜି କି ବାର? ଟାଇମ୍ ହେଇନି ବୋଧେ ଭାଇ, କି କାମ। ସାଙ୍ଗମାନେ, ଯେହେତୁ ସୋରୁମ୍ଟା ବନ୍ଦ ଥିଲା, ଆମେ ପଳେଇ ଆସିଲୁ। ଆଉ ଆସିକି ଗାଡ଼ିଟା ଯେଉଁ ଖରାପ ହେଇଥିଲା, ଆସିକି ଆମେ ଗ୍ୟାରେଜରେ ଦେଖେଇଲୁ। ଆଣ୍ଡ ଖରା ବହୁତ ହି ହେଉଥିଲା। ଗାଡ଼ି ବି ଦେଖେଇ ଦେଖେଇ ସାରି, ଗାଡ଼ିକୁ ସଜାସଜି ସାରି, ସେ ପିଲାଟା ଗାଡ଼ି ସଜା, ଆମେ ସିଧା ଭୋକ ଲାଗିଲା ବୋଲି ଖାଇବାକୁ ପଳେଇ ଆସିଲୁ। ଆଣ୍ଡ ବିରିୟାନୀ ଦି ଭାଇ ପୁରା ଭିଡ଼ିକି ଖାଇଲୁ। ବିରିୟାନୀ ନ କହିଲେ ସେଟା କାଫି ଟେଷ୍ଟ, ଟଙ୍ଗଡ଼ିର ଭାଇ ଜବାବ ଅଲଗା ପ୍ରକାର। ତ ଫିର ଏଠି ଖାଇ ପିଇକିନା ପ୍ୟାଣ୍ଟ ସାର୍ଟ ନେଇକି ବାହାରି ଗଲୁ। ତ ଭାଇ, ସବୁ କାମ ସାରିକି ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି। ବାବା ଟିକେ ପାଟି କଲେ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସକାଳୁ ଯାଇଥିଲି, ଏବେ ହିଁ ଘରକୁ ଆଉଛି। ତ ପ୍ୟାଣ୍ଟ ମୋତେ କେଉଁଠି କେଉଁଠି ମୋ ଅଣ୍ଟା ପାଇଁ ଟିକେ, ମାନେ ତମ ଭାଇ ଟିକେ ମୋଟା ହେଇଗଲାଣି, ତ ମୋ ଅଣ୍ଟା ପାଇଁ କେଉଁଠି ପ୍ୟାଣ୍ଟ ଫ୍ୟାଣ୍ଟ ମିଳୁନଥିଲା, କେଉଁଠି black colour, proper black colour stock ନଥିଲା। ତ ଗୋଟେ ଜାଗାରେ ମିଳିଲା, ମନେଶ ଟ୍ରେଡର୍ସରେ ମିଳିଲା, ତ ଆମ ଲିଙ୍କ ରୋଡ଼ରେ ମିଳିଲା, ତ ମୁଁ ନେଇକି ଆସିଗଲି। ଏବେ ଜଷ୍ଟ ପହଞ୍ଚିଗଲି। ଜଷ୍ଟ ଗାଧୋଇ ପାଧେଇ ଟିକେ ବାହାରି ଯିବା ଆଣ୍ଡ ଡାଇରେକ୍ଟ ଯିବା ମଣ୍ଡପରେ ଦେଖା ହେବା, ହେଲା। ତ ଭାଇମାନେ ଆଜ୍ଞା ରେଡ଼ି ହେଇଯାଇଛି, ଆଉ ଛାତ ଉଡ଼ିକି ଆଇଛି। ଏଇଠି ଶୁଭମ ଭାଇ ନଟେଇ ଛାଡ଼ୁଛନ୍ତି। ଭାଇ, କ'ଣ କହୁଥିଲେ ଗୋଟେ?
କିଛି ନୁହଁ ଭାଇ।
ସେ ଗୋଟେ କ'ଣ କହୁଥିଲା, ନେକ୍ସଟ ବ୍ଲଗ୍ରେ ବାପିକି କ'ଣ ପାଡ଼ି ଦେଇଥିଲି ବୋଲି କହିଥିଲି, ତାକୁ ଏଇ ବ୍ଲଗ୍ରେ ଆକୁ ହଗେଇ ଦେବା।
ପାଡ଼ି ଦଉଛନ୍ତି।
ଶୁଭମ ଭଲ ହଗୁସ୍, ତୁ କ'ଣ କହୁଛୁ କହ। ଏଇଠି ରୀତିକା ଆମର ଘୁଡ଼ିଟା ଉଡ଼ଉଛି। ମକର ସରିଲାଣି, ଘୁଡ଼ି ଉଡ଼ା ସରିନି।
ସେଟା ବି ତମେ କହିଲ ଭାଇ।
ତ ଆଜି ଲାଷ୍ଟ କହିକିନା ସେ ଘୁଡ଼ି ଉଡ଼ଉଛି। ତ ବାହାରି ଯାଇଛି, ଆଉ ଯିବା ବି ବାହାରି। ବାବା ତଳେ ଠିଆ ହେଇଛନ୍ତି।
କୁଆଡ଼େ ଯିବ?
ଯିବା, ବାହାଘର ଗୋଟେ ଅଛି, ଭଉଣୀର ବାହାଘର ଅଛି। ତ ଏବେ ମୁଁ ଘରୁ ବାହାରିକି ଆସିଯାଇଛି। ବାବା ଆଗରେ ପଳେଇଲେଣି। ଗେଟ୍ଟା ତାଲା ପକାଉଥିଲି, ଦେନ୍ ତାଲା ପକେଇକି ବାହାରି ଯାଇଛି। ଶୀତ ହେବ ବୋଲି ଜ୍ୟାକେଟ୍ଟା ବି ନେଇଯାଇଛି। ବ୍ୟାଗ୍ରେ ଫର୍ମାଲ୍ ଡ୍ରେସ୍ ଅଛି, କେବେ ବି ପିନ୍ଧେନି, ଫାର୍ଷ୍ଟ ଟାଇମ୍ ପିନ୍ଧିବି, ଦେଖିବା କେମିତି କ'ଣ ଲୁକ୍ ଆସୁଛି। ଠିକ୍ ଅଛି, ତ ବାହାରେ ବାବା ଅଛନ୍ତି। Let's go. ଇଂଲିଶରେ ଆମେ ସେଠିକି ଯାଇ ପହଞ୍ଚିକି ବ୍ଲଗ୍ଟା କରିବା। ବାବା ସିଏ ବାହାରେ ଛିଡ଼ା ହେଇଛନ୍ତି, ଏଇ ତାଙ୍କ ମୁଣ୍ଡ ଦେଖାଯାଉ, ଦେଖ ତମେ, ସେଇଠି ଠିଆ ହେଇଛନ୍ତି। ତ ଆମେ ଯାଇକି ସେଇଟାରେ ଦେଖା ହେବା, ହେଲା। ଜିନ୍ତା ନା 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 ନା।
2,000 years later.
ତ ଏବେ ଆସିକି ପହଞ୍ଚିଗଲୁ। ବାବା ମୁଁ, ବାବା ଭିତରେ ଅଛନ୍ତି। ମୁଁ ସମସ୍ତଙ୍କୁ ଯାଇକିନା ମୁଣ୍ଡିଆ ମାରିକି ଦେଖା କରିକି ଟିକେ ଗାଳି ଫାଳି ଶୁଣିକି, କାହିଁକିନା ଏତେ ଲେଟ୍, 2 ଦିନ ହେଲାଣି ଆସିନି, ଅନ୍ଧାର ହେଇଯାଇଛି, ତମେ ଦେଖିବ ଅନ୍ଧାର ହେଇଯାଇଥିଲା। ଏତେ ଲେଟ୍ରେ ଆସିକି ପହଞ୍ଚିଲି, ଘରେ ଗାଳି ଶୁଣିଲି। କ'ଣ କହିବ, କିଛି ତ କହିପାରିବି ନାହିଁ। ରାତି ହେଲେ ବାସ୍ ଦେଖାଯାଏ କେମିତି କ'ଣ ଲାଇଟ୍ ଫାଇଟ୍ ଜଳିବ, ପୁରା ଧୂଆଁ ହେବ, ବର ଆସିବ, ବର ଡ୍ୟାନ୍ସ ଫ୍ୟାନ୍ସ କରିବ, ଆମେ ଏଠି ଡ୍ୟାନ୍ସ ଫ୍ୟାନ୍ସ କରିବା, ଘୋଗା କରିବା, ଜମା ଟେନସନ୍ ନାହିଁ। ତ କିଛି ନାହିଁ, ତମେ ୱେଟ୍ କର, ଆମେ ଭିଡ଼ିଓକୁ ୱାଚ୍ କର। ମୁଁ କମାଲ କରୁଛି, ତମେ କମାଲ ଦେଖ। ଓକେ, let's go. ତ ଏବେ ଅନ୍ଧାର ହେଇନି, ରାତି ଆଉଛି, ସନ୍ଧ୍ୟା ଚାଲିଛି ଏବେ। ଭାଇ, ସଜା ଦେଖ, ବହୁତ ହି ସୁନ୍ଦର ସଜା ହେଇଛି, ବହୁତ ହି ମସ୍ତ ଲାଗୁଛି। ଆଉ ଦୂରରୁ ଷ୍ଟେଜଟା ବହୁତ ବହୁତ ହି କ୍ୟୁଟ୍ ଲାଗୁଛି। ସେଠି ମୋ ଦେଇ ଯଦି ଠିଆ ହେବ ଭାଇ, ମାନେ ଜଳିବ ହିଁ ଜଳିବ। ଦେଖ, ସଜା ହେଇଛି, ଝୁମର ଫୁମର ଲାଗିଛି, ବହୁତ ହି ମସ୍ତ ଲାଗୁଛି। ଦୂରରୁ ଷ୍ଟେଜଟା ତ ବହୁତ ହି ଆହୁରି ସୁନ୍ଦର ଲାଗୁଛି, ବଟ୍ ରାତି ହେଲେ ଆହୁରି କେତେ ସୁନ୍ଦର ନ ଲାଗିବ ସେଇଟା ତମେ ଭାବ। ବାସ୍ ଖାଲି ରାତି ହେବାକୁ। ତ ଭାଇ ଦେଖ, ଏବେ ରାତି ବେଳେ କେତେ ସୁନ୍ଦର ସଜା ହେଇଛି। ଆଉ ଏ ଆଗରେ ମୋ ଜିଜୁର ଫଟୋ ଆଉ ମୋ ଦେଇର ଫଟୋ, କେତେ ସୁନ୍ଦର ସୁନ୍ଦର, କେତେ ମସ୍ତ ଲାଗୁଛନ୍ତି ଦି ଜଣ ଯାକ। ତ ଏବେ ଏଇଠି ପିଲାମାନେ ଆସିବା ଷ୍ଟାର୍ଟ ହେଇଗଲେଣି, ଲୋକମାନେ ଆସିବା ଷ୍ଟାର୍ଟ ହେଲେଣି ଧୀରେ ଧୀରେ। ଆଉ ଷ୍ଟେଜଟା ଦେଖ କେମିତି ଦେଖାଯାଉଛି। ଠିକ୍ ଅଛି, ଇଏ ହେଉଛନ୍ତି ମୋ ଦେଇ, ଯାହାର ବି ବାହାଘର ହେଉଛି। ଏବେ ଷ୍ଟେଜ୍ ଉପରେ ଟିକେ ଫଟୋ ନେବା ନେବି କାମ ଚାଲିଛି। ଯେହେତୁ ଆମ ବର ମାନେ ମୋ ଭାଇର ଲୋକମାନେ ବାଣ ଫାଣ ବଟି ଧୂଆଁ କରି ସେମାନେ ପୁରା ଆସିକି ପହଞ୍ଚି ଯାଇଛନ୍ତି ଏବେ ଆମ ମଣ୍ଡପ କତିରେ। ଆଉ ମଣ୍ଡପଟା ପୁରା ଆମ ଘର କତିରେ ଥିଲା। ତ ଭାଇମାନେ ଆସିକି ପହଞ୍ଚିଗଲେ, ଆମ ଭାଇ ବି ଆସିଗଲେ, ଆମ ବର ଯିଏ ସିଏ ଆସିକି ପହଞ୍ଚିଗଲେ। ଆଉ ଚାଲ ଏବେ ତାଙ୍କ ବାଜା ଭିତରେ ପଶି ଦେଖିବେ ସେ ଆଜି କ'ଣ କ'ଣ ନେଇକି ଆଇଛନ୍ତି।
ତ ମୁଁ ଏତେ ସାରା ବାଜବାଣ ଦେଖି ସାରିଲା ପରେ ଫାଇନାଲି ମୋ ଭାଇ କତିରେ ଆସି ପହଞ୍ଚିଗଲି, ମାନେ ଆମ ବର, ମାନେ ମୋ ଦିଦିର ବର। ତ ଭାଇ ଆମର ହେବେ ଜିଜୁ। ତ ଜିଜୁ କତିରେ ଆସି ପହଞ୍ଚିଗଲି। ଭାଇ, ଜିଜୁ ବହୁତ ହି ପ୍ୟାରା ଦେଖାଯାଉଥିଲେ, କ'ଣ କହିଲେ ସରେ। ଭାଇ, ଆମ ଜିଜୁଙ୍କ ବରଯାତ୍ରୀ ଲୋକମାନେ ଗୋଟେ ପଟେ ଆଉ ଆମ ଝିଅ ଗୋଟେ ପଟେ। ଭାଇ, ଏକଲା ରୋଡ଼କୁ ଫାଡ଼ୁଥାଏ ଭାଇ, ନାଚୁଥାଏ ଭାଇ, କ'ଣ ନାଚ ନନଷ୍ଟପ୍ ଭାଇ, ବିଟ୍କୁ ବିଟ୍, ବିଟ୍କୁ ବିଟ୍, ବିଟ୍କୁ ବିଟ୍। ଭାଇ, ଫଟୋ ଉଠାଏ ରୋଡ଼ ଉପରେ ଏକଲା ନାଚୁଥାଏ ଭାଇ। ତାକୁ ଦେଖିକି ଯେତେ ବି ଲୋକ ତାଙ୍କ ବରଯାତ୍ରୀ ଥିଲେ ସବୁ ତାକୁ ଅନଉଥାନ୍ତି। ଲାଗୁଛି ଭାଇ ପଇସା ଦେଇକି ତାକୁ ଡକା ହେଇଛି। ଭାଇ, ପଇସା ବସୁଲ।
କଣ କହିବୁ କହ? ଦାନ୍ତ କିଏ ନେଲା ରେ?
ଭାଇ, ପୁରା ଭୋଗା ଭାଇ, କିଛି ନ କୁହ ଭାଇ। ଡ୍ୟାନ୍ସ ଆଗ ଭାଇ, ବହୁତ ଦିନ ପରେ ନାଚିଲୁ ଭାଇ। ଜିଜୁଙ୍କ ବାହାନାରେ ଭାଇ ଆମେ ନାଚିଲୁ। ଘୋଗା ନାଚ ତ ଭାଇ, ଗୋଟେ ପଟେ ଆମ ନାଚ, ଏଠି ଭାଇ ଦେଖ ଫାଡ଼ୁଛି, ଏଠି ଝିଅର ଭାଇରେ ଦେଖ କ'ଣ ହଉଛନ୍ତି। ଭାଇ, କ'ଣ କହିବ ଆଙ୍କ ଦି ଜଣଙ୍କୁ? ଇଏ ବଡ଼ ପିଲା, ଛୋଟ ପିଲା, ତା ସହିତ ମିଶି କ'ଣ ହଉଛନ୍ତି ଦେଖ। ସେଠି ଝିଅ ତ ଝିଅ, ଏଠି ଆମ ତାର ଦେଖ, ତାର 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 ଭାଇ ଯେଉଁ ନାଚ, ସିଏ ତ କହୁଛି ଏକଲା ଘାଣ୍ଟିବ, ମାନେ କ'ଣ କହିବ? ପୁଅ ପିଲାଙ୍କ ଝିଅ ପିଲାଙ୍କ ମଝି ବସିକି ନାଚୁଛି। ଆଉ ପୁଅ ବୋପା ମା ସ୍ୱାଗ ଦିଖା ଦିଆ ଭାଇ। ତ ଗାଇସ୍, ଫାଇନାଲି ଆମ ଜିଜୁ ଆମ ଘରକୁ ଏଣ୍ଟ୍ରି କଲେ ଆଉ ସେଠି ମାହୋଲ କିଛି ଅଲଗା ପ୍ରକାର ଥିଲା। ଫୁଲର ବର୍ଷା ହିଁ ସେଇଠି ହେଉଥିଲା। ଆଉ ମୋ ପୁଅ ଏଇଠି ତାଙ୍କ ଗୋଡ଼ ଧୋଇକି ଜିଜୁକୁ ଘରକୁ ନେଇ ଆସିଲା, ମାନେ ମଣ୍ଡପରେ ବାହାଘର ହେବ ବୋଲି। ତ ଏବେ ଚାଲ ମଣ୍ଡପରେ ବାହାଘର ଦେଖିବା, ଆମ ବାହାଘରକୁ ଏନ୍ଜୟ କରିବା। ଓକେ।
ଆଉ ଟିକେ ହାତ ତଳକୁ।
ତ ଫ୍ୟାମିଲି, ତ ଏବେ ଆସିକି ମୁଁ ଏଠି ପହଞ୍ଚି ଯାଇଛି। ଆକ୍ଚୁଆଲି ଏବେ ବାହାଘର ଚାଲିଛି ଆଉ ମୁଁ ଆସିକି ଏଠି ବସିଛି। ତ ମୁଁ ଭାବିଲି ବ୍ଲଗ୍ଟା ସୁଟ୍ କରିକି ଆଉ ଏଣ୍ଡ ବି କରିଦେବା। ତ ସେଥିଲାଗି ମୁଁ ଷ୍ଟାର୍ଟ କରିଛି। ତ ପଛ ବ୍ଲଗ୍ରେ ମୁଁ ସାଉଣ୍ଡ କାଟି ଦେଇଥିଲି, ତୁମେ ତ ଦେଖିଥିବ। ଆଉ ବେଶୀ କ'ଣ କହିବି, କାହିଁକିନା ଯଦି ଗୀତ ପଡ଼ିଯିବ ନା, ଗୀତ ବାଜି ଯାଇଛି, ଯେଉଁ ଜାଗାରେ ବାଜା ବାଜିବା କଥା ସେ ଜାଗାରେ ବାଜା ପକେଇ ଦେଇଛି, ବଟ୍ ଯେଉଁ ଗୀତ ବାଜେ ସେ ଜାଗାରେ ମୁଁ କାଟି ଦେଇଛି। ଠିକ୍ ଅଛି, କାହିଁକିନା ନ କାଟିଥାନ୍ତି ଯଦି କପିରାଇଟ୍ ମାଡ଼ ହେଇଯାଇଥାନ୍ତା, ଆଉ ଭାଇ ଟେନସନ୍ ଉପରେ ଟେନସନ୍, କରିକି ବି ଯା ନ କରିକି ବି ସେଇଆ। ତ କ'ଣ କହିବା, ତବେ ତାଡ଼ୁ ବାଡ଼ୁ କାଟି ହିଁ ଦେବା। ଯେଉଁ ଜାଗାରେ ଯେଉଁଟା ପକାଇବା କଥା, ଯେଉଁ ଜାଗାରେ ଯେଉଁଟା ରଖିବା କଥା, ସେ ଜାଗାରେ ସେଇଟା ରଖିବା। ତ ଟେନସନ୍ ନେବାର ନାହିଁ କି ଦେବାର ନାହିଁ। ବାକି ରାତି ବହୁତ ହେଇଗଲାଣି। ବ୍ଲଗ୍ଟା କେମିତି କ'ଣ ଲାଗିଥିବ ମୋତେ ସିଓର କମେଣ୍ଟରେ କହିବ, କାହିଁକିନା ମୁଁ ଜାଣିଛି ଏଇଟା ବହୁତ ଛୋଟ ବ୍ଲଗ୍ଟା ହେଇଥିବ, କାହିଁକିନା ସଣ୍ଡେ ବ୍ଲଗ୍ ସବୁବେଳେ ବଡ଼ ହୁଏ ମୁଁ ଜାଣିଛି, ବଟ୍ ଏଇଟା ଛୋଟ ହେଇଥିବ। ତ କେହି ବି ମନ ଦୁଃଖ କରିବନି। ନେକ୍ସଟ ବ୍ଲଗ୍ ବଡ଼ କରିବା ଆଣ୍ଡ ଟିକେ ବାହାରକୁ କୁଆଡ଼େ ବୁଲିବାକୁ ଯିବା। ଠିକ୍ ଅଛି, ବହୁତ ଏଠି ପାଖାପାଖି ହେଇଗଲା, ତ ଆଉ କିଛି ନାହିଁ। ଯାଅ ଏବେ ତୁମେମାନେ ଶୋଇପଡ଼, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you so much. ଏ ସାରା ଭଲ ପାଇବା ଦେଇଥିବ ଭାଇକୁ, ଆଉ ସେମିତି ତୁମ ଭାଇକୁ ଭଲ ପାଇବା ଦେଉଥାଅ ଆଣ୍ଡ ଖୁସି ରୁହ। Thank you so much.